ଆଜିଠାରୁ ସୋଆ ସାହିତ୍ୟ ମହାକୁମ୍ଭ ବର୍ଣ୍ଣାଢ୍ୟ ସାରସ୍ୱତ ଆସର ମଧ୍ୟରେ ଆଜି ଉଦ୍ଘାଟିତ ହେବ ସର୍ବଭାରତୀୟ ସର୍ବବୃହତ ସାହିତ୍ୟ ଉତ୍ସବ, ଦ୍ୱିତୀୟ ସୋଆ ସାହିତ୍ୟ ଉତ୍ସବ। ଏ ଅବସରରେ କଳା ସାହିତ୍ୟ ସହିତ ସମ୍ପୃକ୍ତ ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟ ମହାରଥୀଙ୍କୁ ସୋଆ ସାହିତ୍ୟ ସମ୍ମାନ 2023ରେ ସମ୍ମାନିତ କରାଯିବ। ସମ୍ମାନିତ ପ୍ରତ୍ୟେକ ସାହିତ୍ୟିକଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଦେବୀ ସରସ୍ୱତୀଙ୍କ ପ୍ରତିକୃତି ପ୍ରଦାନ କରାଯିବ। ଏନେଇ ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡା ସୂଚନା ଦେଇଛନ୍ତି। ଏ ଉତ୍ସବକୁ ଜ୍ଞାନପୀଠ ବିଜୟିନୀ ତଥା ଓଡ଼ିଶାର ବିଶିଷ୍ଟ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଉଦ୍ଘାଟନ କରିବେ। ଏ ଉତ୍ସବରେ ଯୋଗଦେବେ ବିଶିଷ୍ଟ ଅଭିନେତ୍ରୀ ଦିବ୍ୟା ଦତ୍ତ, ସମାଜତତ୍ତ୍ୱବିତ୍ ଏବଂ ସମାଲୋଚକ ପ୍ରଫେସର ଆଶିଷ ନନ୍ଦୀ, କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ ଏବଂ ସଚିବ କେ ଶ୍ରୀନିବାସ ରାଓ। 3 ଦିନ ବ୍ୟାପୀ ସକାଳ 10ଟାରୁ ରାତି 7ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ତେବେ ଆଜିଠାରୁ ସୋଆ ସାହିତ୍ୟ ମହାକୁମ୍ଭ ବର୍ଣ୍ଣାଢ୍ୟ ସାରସ୍ୱତ ଆସର ମଧ୍ୟରେ ଆଜି ଉଦ୍ଘାଟିତ ହେବ ସର୍ବଭାରତୀୟ ସର୍ବବୃହତ ସାହିତ୍ୟ ଉତ୍ସବ, ଦ୍ୱିତୀୟ ସୋଆ ସାହିତ୍ୟ ଉତ୍ସବ। ଏ ଅବସରରେ କଳା ସାହିତ୍ୟ ସହିତ ସମ୍ପୃକ୍ତ ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟ ମହାରଥୀଙ୍କୁ ସୋଆ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯିବ। ସୋଆ ସାହିତ୍ୟ ସମ୍ମାନ 2023ରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ସମ୍ମାନିତ ପ୍ରତ୍ୟେକ ସାହିତ୍ୟିକଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଦେବୀ ସରସ୍ୱତୀଙ୍କର ପ୍ରତିକୃତି ପ୍ରଦାନ କରାଯିବ। ଏନେଇ ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡା ସୂଚନା ଦେଇଛନ୍ତି। ଏହି ଉତ୍ସବକୁ ଜ୍ଞାନପୀଠ ବିଜୟିନୀ ତଥା ଓଡ଼ିଶାର ବିଶିଷ୍ଟ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଉଦ୍ଘାଟନ କରିବେ। ଏହି ଉତ୍ସବରେ ଯୋଗଦେବେ ବିଶିଷ୍ଟ ଅଭିନେତ୍ରୀ ଦିବ୍ୟା ଦତ୍ତ ଏବଂ ସମାଜତତ୍ତ୍ୱବିତ୍ ସମାଲୋଚକ ପ୍ରଫେସର ଆଶିଷ ନନ୍ଦୀ, କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ ଏବଂ ସଚିବ କେ ଶ୍ରୀନିବାସ ରାଓ। ଏହି ଆସର 3 ଦିନ ଧରିକି ଚାଲିବ ଏବଂ 3 ଦିନ ବ୍ୟାପୀ ସକାଳ 10ଟାରୁ ରାତି 7ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଅନିତା ଆମ ସହିତ ସିଧାସଳଖ ସେଠାରେ ଯୋଗ ଦେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅନିତା, ଆଜିଠାରୁ ସୋଆ ସାହିତ୍ୟ ମହାକୁମ୍ଭ କେମିତି ଦେଖୁଛନ୍ତି? ଏ ସାହିତ୍ୟ ମହାକୁମ୍ଭରେ ଅନେକ ସାହିତ୍ୟିକା ଯେଉଁମାନେ ରହିଛନ୍ତି, ବିଶିଷ୍ଟ ଲେଖକ ଲେଖିକା ସେମାନେ ଆସୁଛନ୍ତି। ଗୋଟେ ପୁରା ଯଦି ଦେଖିବା ଗୋଟେ ଶିକ୍ଷଣୀୟ ଆସର ସେଠାରେ ଜମୁଥିବ, କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ସୋଆ କ୍ୟାମ୍ପସ ପରିସରରେ ଆଜି ଉତ୍ସବ ମୁଖର। ଏଥିପାଇଁ ଯେ ବିଶିଷ୍ଟ ସାହିତ୍ୟବିଦକୁ ଡକାଯାଇଛି, ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ ମାନେ ଯୋଡ଼ି ହେଉଛନ୍ତି ଏବଂ ନିହାତି ରୂପେ ଯେଉଁ ଆସର ଆଜି ସୋଆ କ୍ୟାମ୍ପସରେ ଅଣାଯାଇଛି, ଅନେକ ବ୍ୟକ୍ତିତ୍ୱଙ୍କୁ ଅଣାଯାଉଛି, ସାହିତ୍ୟ ଉପରେ ଚର୍ଚ୍ଚା, ସମାଜ ସଂସ୍କୃତି ସମ୍ଭାବନା ଉପରେ ଚର୍ଚ୍ଚା, ଆହ୍ୱାନର ଚର୍ଚ୍ଚା, ଆଗାମୀ ଦିନରେ ସାହିତ୍ୟର ଆଶା ଏବଂ ଦିଗନ୍ତକୁ ନେଇ ବିଭିନ୍ନ ଦିଗରେ ଚର୍ଚ୍ଚା କରାଯାଉଛି। ଯେଭଳି ଆପଣ କହିଲେ, ବରିଷ୍ଠ ବ୍ୟକ୍ତିତ୍ୱ 11 ଜଣ ମହାରଥୀଙ୍କୁ ମଧ୍ୟ ଏଇ କ୍ୟାମ୍ପସ ପରିସରରେ ଆଜି ଆମେ ଭେଟିବୁ ଏବଂ ନିହାତି ରୂପେ ତାଙ୍କଠାରୁ ଅନେକ ଶିକ୍ଷଣୀୟ ଜିନିଷ ତ ଶିଖିବୁ। କିନ୍ତୁ ସୋଆ ପକ୍ଷରୁ ଏଇ ଯେଉଁ ଆରମ୍ଭ କରାଯାଇଛି, ନିହାତି ରୂପେ ସାହିତ୍ୟ, ଶିକ୍ଷା ଏବଂ ସଂସ୍କୃତିକୁ କିଭଳି ଭାବେ ଅଗ୍ରାଧିକାର ଦିଆଯାଇପାରିବ, ସମାଜର ଗୋଟେ ନୂଆ ଦିଗନ୍ତ ନେଇ ଆସିବ, ସେଥିପାଇଁ ଏକ ସ୍ୱତନ୍ତ୍ର ଆସର ଏବଂ ଏ ସାହିତ୍ୟ ସଭାରେ ନିହାତି ରୂପେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ। ଏଥିସହିତ ନୂଆ ସମ୍ଭାବନା କିଭଳି ବାହାରି ପାରିବ, ନୂଆ ସାହିତ୍ୟର କିଭଳି ଆମେ ଛାତ୍ରଛାତ୍ରୀଙ୍କୁ ଯୋଡ଼ି ପାରିବା, ଯେଉଁମାନେ ଲେଖକ ଲେଖିକା ଅଛନ୍ତି, ସାହିତ୍ୟ ପ୍ରତି ରୁଚି ରଖନ୍ତି, ସେମାନେ କିଭଳି ଭାବେ ଏହି ସମାବେଶରେ ଯୋଡ଼ି ହେବେ, ସେମାନଙ୍କୁ ସମ୍ପୃକ୍ତି କିଭଳି ଦିଆଯାଇପାରିବ, ସେ ଦିଗରେ ମଧ୍ୟ ନିହାତି ରୂପେ ଚର୍ଚ୍ଚା କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସୋଆ କ୍ୟାମ୍ପସ ପରିସରରେ ସାହିତ୍ୟ ଆସରର ଗୋଟେ ଦେଖିବାକୁ ମିଳିଛି, ଉତ୍ସବ ମୁଖର ରହିଛି ପୁରା ପରିବେଶ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଏବଂ ଆପଣ ଦେଖିପାରିବେ ଏଠି ଯେଉଁ ଷ୍ଟେଜ୍ ରେଡି କରାଯାଇଛି ସାହିତ୍ୟ ପାଇଁ, ସୋଆ ଲିଟରେରୀ ଫେଷ୍ଟିଭାଲ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଷ୍ଟେଜ୍। ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁ ମହାରଥୀମାନେ ରହିଛନ୍ତି ସେମାନେ ମଞ୍ଚସ୍ଥ ହେବେ ଏବଂ ମଞ୍ଚାସୀନ ହେବା ପରେ ସାହିତ୍ୟର ଚର୍ଚ୍ଚା ନିହାତି ରୂପେ ଆଗକୁ ନିଆଯିବ। ଯେଭଳି ଭାବେ ସୋଆ ଲିଟରେରୀ ଫେଷ୍ଟିଭାଲକୁ ନେଇକି ଆଲୋଚନା କରାଯାଉଛି ଯେ କିଭଳି ଭାବେ ସାହିତ୍ୟର ଆଗକୁ ନିଆଯାଇପାରିବ, ସାହିତ୍ୟର ବିଭିନ୍ନ ଦିଗକୁ ସେମାନେ ଆଲୋଚନା କରିପାରିବେ, ଲେଖକ ଲେଖିକାମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ସେମାନଙ୍କୁ ସମ୍ମାନିତ କରାଯିବ ସୋଆ କ୍ୟାମ୍ପସ ପରିସର। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ମହାରଥୀ ରହିଛନ୍ତି, ଲେଖକ ରହିଛନ୍ତି, ସାହିତ୍ୟିକ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସମ୍ମାନ ଦିଆଯିବ, ସେ ସମ୍ମାନର କଥାକୁ ଯୋଡ଼ିବା ପାଇଁ ସେ ସମ୍ମାନିତ କରିବାର ପ୍ରୟାସ ନେଇଛି ସୋଆ। ଏବଂ ନିହାତି ରୂପେ ଏ ଚର୍ଚ୍ଚା ସହିତ ସମସ୍ତ ଅତିଥିମାନେ ମଧ୍ୟ ଧୀରେ ଧୀରେ କ୍ୟାମ୍ପସ ପରିସରକୁ ଆସିବା ହେଲେଣି।
ନିଶ୍ଚୟ ଅନିତା, ସର୍ବଭାରତୀୟ ସ୍ତରରେ ଏ ସାହିତ୍ୟ ଉତ୍ସବ ଏବଂ ଏଥିରେ ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷ ଯୋଗ ଦେଉଛନ୍ତି। ଯେମିତି ଆପଣ କହିଲେ, ବର୍ତ୍ତମାନ ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ, କିଛି ବିଳମ୍ବ ସମୟ ମଧ୍ୟ ହୋଇପାରେ। ଏବଂ ଇ ପୁରା ଆସରକୁ କେମିତି ଦେଖୁଛନ୍ତି? ଦୀର୍ଘ ଦିନ ଧରିକି ଚାଲିବ ଏ ଆସର?
ନିହାତି ଦେଖନ୍ତୁ, ଯେଭଳି ଭାବେ ପ୍ରତିଭାକୁ ଡକାଯିବା ଏବଂ ସେମାନଙ୍କୁ ସମ୍ମାନିତ କରାଯିବ ଯେଉଁ ପ୍ରୟାସ କରାଯାଉଛି ସୋଆ ସାହିତ୍ୟ ଏବଂ ସେ ପ୍ରତିଭା ଭିତରେ ଆପଣ ନିହାତି ରୂପେ ଜାଣିଥିବେ ଓଡ଼ିଶାର ପ୍ରତିଷ୍ଠିତ କାହାଣୀକାର ଅଚ୍ୟୁତାନନ୍ଦ ପତି ଏବଂ ଗାଳ୍ପିକ, ବିଶିଷ୍ଟ ଉପନ୍ୟାସିକ ଓ ସମ୍ପାଦକ ଡକ୍ଟର ସାତକଡ଼ି ହୋତା, ପ୍ରସିଦ୍ଧ ଭାଷାବିତ୍ ମଧ୍ୟ ରହିଛନ୍ତି ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ରହିଛନ୍ତି, ବିଶିଷ୍ଟ ଔପନ୍ୟାସିକ କହିବା ଯଦି ଓ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ ରହିଛନ୍ତି, ପ୍ରଖ୍ୟାତ କବି ଓ କଥାକାର ପଦ୍ମଭୂଷଣ ରମାକାନ୍ତ ରଥ ରହିଛନ୍ତି, ବରିଷ୍ଠ ଅନୁବାଦକ ଓ କବି ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ସହିତ ପଥିତ ଯଶା କବି, ଗାଳ୍ପିକ, ନାଟ୍ୟକାର ଓ କଳାକାର ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ ଏବଂ ବରିଷ୍ଠ ସାହିତ୍ୟ ସମାଲୋଚକ ପ୍ରାବନ୍ଧିକ ପ୍ରଫେସର ଦାଶରଥୀ ଦାସ ମଧ୍ୟ ରହିଛନ୍ତି।
ବିଲକୁଲ ଅନିତା, ଯେଉଁ ଆମେ କହିପାରିବା କି ଏଭଳି ଏକ ଆସରର ଆୟୋଜନ ସବୁ ପ୍ରତିବର୍ଷ ସୋଆ ତରଫରୁ ବି କରାଯାଇଥାଏ ଏବଂ ପ୍ରାଚୀନ ତରଫରୁ ମୁଖ୍ୟତଃ କରାଯାଇଥାଏ, ସମ୍ମାନିତ କରାଯାଇଥାଏ ଏବଂ ଏଇ କ୍ଷେତ୍ରରେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ଅନ୍ୟମାନଙ୍କ ପାଇଁ ସମସ୍ତେ ଗୋଟେ ଗୋଟେ ମାଇଲ ଷ୍ଟୋନ୍ ଆମେ କହିପାରିବା, ତ ସେମାନଙ୍କୁ ସମ୍ମାନିତ କରିବାର ଇଏ ଗୋଟେ ଅବସର ଏବଂ ପ୍ରତିବର୍ଷ ସୋଆ ତରଫରୁ ଆୟୋଜନ କରାଯାଇଥାଏ। ଅନିତା ଦାସ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଅପେକ୍ଷା ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମର ଉଦ୍ଘାଟନ ସମୟକୁ। ଏବଂ ଗୋଟେ ଯେମିତିକି କହୁଥିଲେ ମୋନିକା, ଇଏ ଗୋଟେ ଶିକ୍ଷଣୀୟ ଆସର ବର୍ତ୍ତମାନ ଜମିବା ପାଇଁ ଯାଉଛି। କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସମ୍ମାନିତ କରାଯିବ ବହୁତ ଗୁଡ଼ିଏ ଯେଉଁମାନଙ୍କର ଉପଲବ୍ଧି ରହିଛି ସାହିତ୍ୟ କ୍ଷେତ୍ରରେ, ଯେଉଁମାନେ ନିଜେ ନିଜେ ଗୋଟିଏ ଗୋଟିଏ ଉଦାହରଣ, ଯେଉଁମାନେ ନିଜେ ନିଜେ ଗୋଟିଏ ଗୋଟିଏ ଜଣେ ଜଣେ ମାଇଲଷ୍ଟୋନ୍, ସେମାନଙ୍କୁ ସମ୍ମାନିତ କରାଯିବ ସୋଆ ତରଫରୁ।